Hello guys, welcome to my channel Naresh and Ions. ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଯେଉଁ ସଣ୍ଡେର ନୂଆ ଶୋ ଯେଉଁ ଆରମ୍ଭ ହେଇଛି, ଲେଟ୍ ନାଇଟ୍ ଖବର ୱିଥ୍ ନରେଶ, ତ ଆପଣମାନଙ୍କୁ ପୁଣି ନୂଆ ଏପିସୋଡ଼ ଦେଖାହେଲା। ତ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ଆଣିଛି, ଆଶା କରୁଛି ପୁଣି ଭଲ ଲାଗିବ ଆପଣଙ୍କୁ। ସୋ ଷ୍ଟାର୍ଟ କରିବା ଚାଲନ୍ତୁ। ଏଇ ଏଇ, ମୋତେ କ'ଣ ମାରୁଛ କିରେ? ଏଇ ଏଇ, ମୋତେ କ'ଣ ମାରୁଛ କିରେ? ଆଉ ଯାହାକୁ ମାରିବା କଥା ମାନ। ଆଦିପୁରୁଷ ଭଲ ହେଇଛି, ମୁଁ କ'ଣ କହିଛି ବୁଝିଲ ନା? ଆଦିପୁରୁଷ ଭଲ କାହିଁକି ହେଇଛି ଏଇଟା ନ ବୁଝିକି ମାରି ଚାଲିଲ। ଆରେ ଯାହାକୁ ମାରିବା କଥା ଯାଇକି ତାକୁ ମାରନା। ଆଉ ଆକ୍ଚୁଆଲି ଆଦିପୁରୁଷ ଆମ ପାଇଁ ଭଲ କାହିଁକି କହୁ ଶୁଣନ୍ତୁ। ଫାଷ୍ଟ ହେଲା, ଆଦିପୁରୁଷର କ'ଣ ଖରାପ ହେଲା କ'ଣ ସେଟା ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଭଲ କ'ଣଟା ହେଲା ମୁଁ ସେଇଟା କହୁଛି। ଭଲ ଏଇଆ ହେଲା ଯେ ଲେଫ୍ଟ ରାଇଟ୍ ମାନେ ଅପୋଜିସନ୍ ହଉ କି ଯେଉଁ ପାର୍ଟି ହଉ, ଯେଉଁ ମାନେ କ'ଣ କୁହନ୍ତି ଆମର ଧର୍ମର ହଉ, ସମସ୍ତେ ବିରୁଦ୍ଧ କଲେ, ସମସ୍ତେ ଏକଜୁଟ ହେଇଗଲେ। ତାମାନେ କ'ଣ ହେଲା, ମାନେ ଆଦିପୁରୁଷ ପାଇଁ ପୁରା ଏକଜୁଟଟା ହେଇଗଲେ ସମସ୍ତେ। ଏଇଭଳିଆ ଗୋଟେ ଗୋଟେ ଫିଲ୍ମ ହେବା ଦରକାର, ଯେଉଁଥିପାଇଁ କି ଏଇଭଳିଆ ମୁଭି ହେଲେ କ'ଣ ହେବ, ସମସ୍ତେ ଏକଜୁଟ ହେଇଯିବେ। ନା ଲେଫ୍ଟ ନା ରାଇଟ୍ କିଛି ନଥିବ, ନା ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ସମସ୍ତେ ଏକଜୁଟ। ଆଉ ସେଇଥିପାଇଁ ମୁଁ କହିଲି ଆଦିପୁରୁଷଟା ଭଲ। ଆଉ ବୁଝିବେନି, ଖାଲି ଏଡ଼ିକି ଆଡ଼ୁ ସିଆଡ଼ୁ ଫୋକାଡ଼ିବେ। ଯାଉ ଫୋକାଡ଼ିବା ତ ଫୋକାଡ଼ୁନାହାନ୍ତି, ଆଉ ମୋତେ ଫୋକାଡ଼ିଲେ କ'ଣ ହେବ? ବୁଝିପାରିଲେ ତ? ଏଇଟା ମୁଁ କ୍ଲିୟର କରିଦେଲି। ସେକେଣ୍ଡ ଥିଙ୍ଗ ହେଲା, ଆଦିପୁରୁଷର ଆଉ ଗୋଟେ କଥା, ଆଦିପୁରୁଷ ଦେଖିଲେ ସେ ଡାଇଲଗ ପାଇଁ ସବୁଆଡ଼େ ଚର୍ଚ୍ଚା ହେଉଛି। ଆମ ଇଣ୍ଡିଆରେ କେବଳ ନୁହେଁ, ନେପାଳରେ ବି ହେଇଛି। ମୁଁ ନେପାଳ କଥା ବି କହିବି ପରେ। ୟା ଦ୍ୱାରା କ'ଣ ହେଇଛି, ସମସ୍ତେ ରାମ ରାମ ଜପ କରୁଛନ୍ତି। କାହିଁକି ନା ଯାହା ମୁହଁରେ ଶୁଣିବ କ'ଣ ନା ଏଇ ମୁଭିର ଏଇଆ ହେଇଛି, ରାମଙ୍କ ଗେଟଅପ୍ ଉପରେ ହଉ, ଡାଇଲଗ ଉପରେ ହଉ, କିଛି ବି ହଉ, କିନ୍ତୁ କ'ଣ ସମସ୍ତଙ୍କ ମୁହଁରେ ରାମଙ୍କର ଜପଟା ଆସିଛି। ତେଣୁ ଆଦିପୁରୁଷ ଦ୍ୱାରା କ'ଣ ହେଲା ନା ରାମଙ୍କର ଆସିଲା ସମସ୍ତଙ୍କ ମୁହଁରେ, ରାମ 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 ଆସିଗଲେ, ଆମ ଭଗବାନ ସମସ୍ତଙ୍କ ମୁହଁରେ ଆସିଲେ, ତା ସହିତ ହନୁମାନ ଠାକୁର ବି ଆସିଲେ। ତେଣୁ ଏଇ ଯେଉଁ ଦୁଇଟା ପାଇଁ ମୁଁ କହିଲି ଆଦିପୁରୁଷ ମାନେ ଗୋଟେ ଭଲ ହେଇଛି, ଯାହା ବି ହେଇଛି। ଆଉ ବୁଝିବେନି। ଆଉ ଇଏ ହେଇଗଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ଆପଣଙ୍କୁ ସେଇ ଆଦିପୁରୁଷଟା ଟିକେ ଲମ୍ବା ହେଇପାରେ ଭିଡ଼ିଓଟା, କିନ୍ତୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ମଜା ଆସିବ। ଆଦିପୁରୁଷରେ ଆମର ଯେଉଁ ଲେଖକ ଜାଣିଥିବେ, ରାଇଟର ମନୋଜ ମୁନ୍ତାସିର। ମନୋଜ ମୁନ୍ତାସିର ହେଲା ସେ ଏମିତି ସବୁ ଡାଇଲଗ ଲେଖିଛନ୍ତି, କ'ଣ ଷ୍ଟେଟମେଣ୍ଟ ଚେଞ୍ଜ କରିବା ଏକ ନମ୍ବର। 600 କୋଟିର ସେ ହେଉଛି ଆମର ପ୍ରୋଜେକ୍ଟ ବନେଇଛନ୍ତି ଯେ, ତେଣୁ ସେ କେମିତି ମାନେ ମୁଣ୍ଡ ଖରାପ ହେଇଯିବ ନା, ଯାହାହେଲେ ନ ଚାଲିଲେ ଲୋକଙ୍କର ଯେତେବେଳେ ଇଏ ହେବ, ମାନେ ବିରୋଧ ହେଉଛି, ବ୍ୟାନ୍ କର, ଇଏ କର, ସିଏ କର। ବ୍ୟାନ୍ ତ ହେଇଗଲା ଅଲରେଡ଼ି ନେପାଳ ଭଳିଆ ଗୋଟେ ଦେଶରେ, ଇଣ୍ଡିଆ ଛାଡ଼ନ୍ତୁ, ଇଣ୍ଡିଆରେ ବ୍ୟାନ୍ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ନେପାଳରେ କ'ଣ କରିଛନ୍ତି ନା ବ୍ୟାନ୍ କରିଦେଇଛନ୍ତି। ତେଣୁ ତାଙ୍କର ୟୁନିଟି ଅଛି, ସେଇଭଳିଆ ଆମର ଆସ୍ଥା ଅଛି ଭଗବାନଙ୍କ ଉପରେ, ରାମଙ୍କ ଉପରେ, ଯେଉଁଥିପାଇଁ ସେ ବ୍ୟାନ୍ କରିଦେଲେ ମୁଭି ଟୋଟାଲ ବ୍ୟାନ୍। ଚେଞ୍ଜ କରନ୍ତୁ, ନହେଲେ ଡାଇଲଗ ଚେଞ୍ଜ କରନ୍ତୁ କି କିଛି ବି ଚେଞ୍ଜ କଲା ପରେ ଯାଇ ସେ ଆସିବ, ଥିଏଟରକୁ ଆସିବ। ତେଣୁ ତାଙ୍କୁ ଶିଖିବାର ଅଛି ଆମର କିଛି। ମନୋଜ ମୁନ୍ତାସିର ତାଙ୍କର ଇଣ୍ଟରଭ୍ୟୁ ଦେଖିବେ, ଫାଷ୍ଟ ଯେତେବେଳେ ତାଙ୍କୁ ପଚରା ହେଲା ଯେ ଆପଣ କ'ଣ ଭାବୁଛନ୍ତି, ମାନେ ଆପଣଙ୍କର ଯେଉଁ ଆଦିପୁରୁଷ ଭଗବାନ ରାମଙ୍କ ଉପରେ ଯେଉଁ ବନେଇଛନ୍ତି ରାମାୟଣ, ସେ ରାମାୟଣ ଉପରେ ଡିଫରେନ୍ସ କ'ଣ, ରାମନାଥ ସାଗର ଯେଉଁ ବନେଇଥିଲେ ସେଟା ତାଙ୍କର ଦେଖିଦିଅନ୍ତୁ, ଦେଖନ୍ତୁ।
जो रामायण है उससे कितनी हटकर है ये फिल्म?
एक इंच नहीं, एक सेंटीमीटर नहीं, एक मिलीमीटर नहीं। जो रामायण लोगों ने सुनी है, पढ़ी है, देखी है, एग्जैक्टली वही रामायण है, कुछ भी अलग नहीं।
ବୁଝିପାରିଲେ ତ? ମାନେ ସିଏ ଯେଉଁ କଥାଟା କହିଲେ କ'ଣ, ସେଠି ଯେଉଁ ଓଭର କନଫିଡେଣ୍ଟଟା ଥିଲା, ଏ ବା ଟିକେ କି 1 ଇଞ୍ଚ ନୁହେଁ କି 2 mm ନୁହେଁ, 1 mm ନୁହେଁ, ଆମ ଡିଫରେନ୍ସ ନୁହେଁ, ଏକ୍ଜାକ୍ଟ ରାମାୟଣକୁ ଆଣିକି ଆମ ଆଦିପୁରୁଷରେ ଥୋଇ ଦେଇଛନ୍ତି। କ'ଣ ଆଦିପୁରୁଷରେ ଥୋଇ ଦେଇଛନ୍ତି ସେଇଟା ଦେଖିଲେ। ୟା ପରେ ଦେଖନ୍ତୁ ତାର ଅଲଗା ଷ୍ଟେଟମେଣ୍ଟଟା, କାରଣ ମାଇଣ୍ଡ କାମ କରୁନି ନା, ଦେଖନ୍ତୁ।
स्पष्ट कर दूं, मैंने पहले भी कही है और अभी स्पष्ट कर देता हूं, हमने रामायण नहीं बनाई है, हम रामायण से प्रेरित हैं, रामायण से प्रेरित हैं।
ଦେଖିଲେ ତ? ଫାଷ୍ଟ କହିଲେ ଯେ ଆମର ଟୋଟାଲ ଡିଫରେଣ୍ଟ ନାହିଁ କିଛି, ଆମେ ସେଇଠୁ ହେଇଛୁ। ଏବେ କହୁଛନ୍ତି ଇନ୍ସପାୟାର ହେଇ କରୁଛୁ, ଇନ୍ସପାୟାର ହେଇକି ପୁଣି ଛୋଟ ଅଂଶ ଇଏ ସିଏ ଯୋଡ଼ି କରିଛନ୍ତି। ଆରେ ସିଏ ଜାଣିନାହାନ୍ତି ଆମ ଭାରତ ବଂଶରେ ଯେତେ ବି ଯାଉ, ସିଏ ଯେଉଁ ଅଧିକା ଓଭର କନଫିଡେଣ୍ଟ ଯେଉଁ କରିଥିଲେ କ'ଣ ନା ୟଙ୍ଗ ମାସଟା ଆସିକି ଏଭଳିଆ ଦେଖିବେ, ଏଇଭଳିଆ ଲାଙ୍ଗୁଏଜ ଜାଣିନାହାନ୍ତି ରାମ ହେଉଛି ଆମ ସମସ୍ତଙ୍କ ଭିତରେ ଅଛନ୍ତି, ମାନେ ଭିତରେ ବସି ଯାଇଛନ୍ତି। ତାଙ୍କ ଗେଟଅପ୍ ଠୁ ଆରମ୍ଭ କରିକି ଟୋଟାଲ କଥା କହିବା ଶୈଳୀ ପର୍ଯ୍ୟନ୍ତ ପୁରା ଭିତରେ ଅଛନ୍ତି। ତେଣୁ ସିଏ ଭାବିଥିଲେ ଯେଉଁଟା ସେଟା ହେଲାନି, କାରଣ ଆମେ ଅଲରେଡ଼ି ରାମକୁ ଭିତରେ ଯେଉଁ ବସେଇଛୁ, ଆମେ ଜାଣିଛୁ ସିଏ ମାନେ ମୋ କନସେପ୍ଟ ଅଛି କି ରାମ ଏଇଭଳିଆ, ରାମ ଭଗବାନ ଏଇଭଳିଆ ଏଇଭଳିଆ ଏଇଭଳିଆ। ତେଣୁ ତା ସହିତ ଯଦି ଛେଡ଼ଛାଡ଼ କରିବ ତାହେଲେ ଏଇଭଳିଆର ସମ୍ମୁଖୀନ ହେବ, ଯେଉଁଥିପାଇଁ କି ବ୍ୟାନ୍ ହେବ, ସେ ପୋଷ୍ଟର ଜଳିବେ। ଏମିତିକି ଆପଣମାନେ ଜାଣିନଥିବେ, ବର୍ତ୍ତମାନ ମନୋଜ ମୁନ୍ତାସିରକି ପ୍ରୋଟେକ୍ସନ୍ ଦିଆଯାଇଛି।
ଗାର୍ଡ ଦିଆହେଇଛି, କାଳେ କିଏ ମାରିବ, ଇଏ କରିବ, ସିଏ କରିବ, ପଥର ଫିଙ୍ଗିବ, ଯେମିତି ମୋ ଉପରକୁ ଫୋପାଡ଼ୁଥିଲେ ସେଇଭଳିଆ ତାଙ୍କୁ ବର୍ତ୍ତମାନ ପ୍ରୋଟେକ୍ସନ୍ ଦିଆହେଇଛି। ବର୍ତ୍ତମାନ ସିଏ ଭାବିଛନ୍ତି କ'ଣ, ଯେଉଁ ଚାରି ପାଞ୍ଚଟା ଡାଇଲଗ୍ ଅଛି ମୁଁ ଆପଣଙ୍କୁ ଶୁଣେଇଦେବି। ସେ ଭାବୁଛନ୍ତି ଏଇଟା ଚେଞ୍ଜ କରିଦେଲେ ବହୁତ ଚାଲିବ, କିନ୍ତୁ ମୋ ହିସାବରେ ଚାଲିବ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି? ନାଇଁ ନା, ବାସ୍ ସେଇଭଳିଆ ଚାଲିବନି। କାହିଁକି ନା ଅଲରେଡ଼ି ସେ ଯେଉଁ ଗେଟଅପ୍ରେ ଅଛନ୍ତି, ମାନେ ଯେଉଁ କଷ୍ଟ୍ୟୁମ୍ରେ ଅଛନ୍ତି, କଷ୍ଟ୍ୟୁମ୍ ତ ଟୋଟାଲ୍ ଭଲ ନାହିଁ। ତ କେମିତି ଜଣେ ମାଇଣ୍ଡକି ଆଣିବ ଯେ ଇଏ ରାମ, ଇଏ ଲକ୍ଷ୍ମଣ, ଇଏ ଇନ୍ଦ୍ରଜିତ? ଇନ୍ଦ୍ରଜିତ ଛାଡ଼, ଇନ୍ଦ୍ରଜିତ ଏମିତି ଟାଟୋ ଫାଟୋ ବନେଇଛନ୍ତି, ଆଉ ସିଏ ମାନେ କୋଉଠୁ କ'ଣ ଟାଟୋରେ କ'ଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ଏମିତି ଟାଟୋ କରିଛନ୍ତି ଯେ କ'ଣ ଇନ୍ଦ୍ରଜିତ ଏଇଭଳିଆ ଟାଟୋ କରିବେ? ଆଉ ରାବଣ ତ ଛାଡ଼, ରାବଣର ସେ ମୁଣ୍ଡଟା ଯୋଉଭଳିଆ ଅଛି, 10ଟା ମୁଣ୍ଡକୁ ଆମେ ଜାଣିଛନ୍ତି ରାବଣଙ୍କର 10ଟା ମୁଣ୍ଡ ପୁରା ସିଧାରେ, ଇଏ ତ ତା ଉପରେ ତାପରେ ଚଢ଼ା ଚଢ଼ି ହେଇଛି, କିନ୍ତୁ ଜାଗା ନାହିଁ, ପୁରା ଖନ୍ଦା ଖନ୍ଦି ହେଇଛି। ଏଇଭଳିଆ ସବୁ ରାବଣ। ଆଉ ତାର ହନୁମାନ, ହନୁମାନଙ୍କ ଠାକୁରଙ୍କ ଉପରେ ଆମେ ତ କେତେ ଭରସା ଜାଣିଛନ୍ତି। ହନୁମାନଙ୍କୁ ଏମିତି ସଜେଇଛନ୍ତି ନା ନିଶ ଅଛି ନା କିଛି ନାହିଁ, ଦାଢ଼ି ଅଛି କିନ୍ତୁ ନିଶ ନାହିଁ, ନିଶ ଅଛି, ମାନେ ଏଭଳିଆ ଷ୍ଟାଇଲ କରିଛନ୍ତି। ଆଉ ତାଙ୍କର ଯୋଉ ଡାଇଲଗ ଥିଲା ତାକୁ ସେଇଟାକୁ ଚେଞ୍ଜ କରିବେ କିଛି, କିନ୍ତୁ କଲେ ମତେ ଲାଗୁନି ଆଉ ସବୁ ଯୋଉ ଡାଇଲଗ ଅଛି ତାକୁ ଚେଞ୍ଜ କରିପାରିବେ କି, ଷ୍ଟୋରି ଚେଞ୍ଜ କରିପାରିବେ କି? କରିପାରିବେନି। ଆପଣ ଯଦି ଯିବେ ଯାଆନ୍ତୁ ଆପଣ ରିସ୍କରେ, ଆଉ ଦେଖନ୍ତୁ ଆଦିପୁରୁଷ, ରାମାୟଣ ଭାବିକି ଦେଖନ୍ତୁ ନାହିଁ, ଆପଣଙ୍କୁ ସେଇଭଳିଆ ହିଁ ଯଦି ଆପଣ ଏଣ୍ଟରଟେନ୍ ଦରକାର ତ ଆଦିପୁରୁଷ ଭାବି ଯାଆନ୍ତୁ ଯେ ମାନେ ଆମ ଭଗବାନ ବଜରଙ୍ଗ ବଲିଙ୍କ ଉପରେ କ'ଣ କହିଛନ୍ତି, ହନୁମାନଜୀଙ୍କ ଉପରେ କ'ଣ କହିଛନ୍ତି, ଏଇ କ୍ଲିପ୍ଟା ଶୁଣନ୍ତୁ।
बजरंग बली भगवान नहीं है, भक्त हैं। हमने उनको भगवान बनाया बाद में, क्योंकि उनकी भक्ति में वो पावर था।
ଶୁଣିଲେ ତ? ଏଥିରେ କୁହନ୍ତୁ, ମାନେ ଛୋଟବେଳଠୁ ଆମେ ଶୁଣିକି ଆସିଛୁ ଭଗବାନ ହେଉଛନ୍ତି ନା ବଜରଙ୍ଗବଲି ଭଗବାନ। ଇଏ ସାଙ୍ଗେ ସାଙ୍ଗେ ଆସିକି ଚେଞ୍ଜ କରିଦେଲେ କ'ଣ ନା ଭଗବାନ ହେଉଛି ଆମେ ବନେଇଛୁ, ସିଏ କ'ଣ ଭଗବାନ ଥିଲେ? ତାଙ୍କ ଭକ୍ତି ପାଇଁ ଆମେ ବନେଇଛୁ। ଆରେ ବଜରଙ୍ଗ ବଲି ହେଉଛି ଶିବଙ୍କର ବି ଗୋଟେ ଯେଉଁ ଅଂଶ କୁହନ୍ତି, ଶିବଙ୍କ ବି ଅଂଶ ସୁଦ୍ଧା। ସେ ଏମିତି କରିକି ସୁଦ୍ଧା ଏମିତି ମାନେ ଚେଞ୍ଜ କରିଦେଉଛନ୍ତି। ମୋ କହିବା କଥା, ଯଦି ଜ୍ଞାନ ନାହିଁ, ଆମର ଜ୍ଞାନ ନାହିଁ ଆମେ ବନଉନୁ, ତମର ଜ୍ଞାନ ନାହିଁ ତ ବନଉଥିଲ କାହିଁ? ଯଦି ଜ୍ଞାନ ନାହିଁ ସମ୍ପୂର୍ଣ୍ଣ ଜ୍ଞାନ ଆଣିବା କଥା। ତ ଏଭଳିଆ କହିବା ଦ୍ୱାରା ପୁଣି ସେଥିରେ କ'ଣ କରୁଛନ୍ତି ଆପଣ ଦେଖିନଥିବେ, ତାଙ୍କର ଯେଉଁ ଅଛି ଆମର ଡାଇରେକ୍ଟର ଯିଏ ଥିଲା, ସେ ଏମିତି ରୋଲ୍ କରି କହିଥିଲେ କି ଆପଣ ଗୋଟେ ଦେଖିବେ, ଗୋଟେ ଇଣ୍ଟରଭ୍ୟୁରେ ଥିଲା।
सब लोगों को एक रिक्वेस्ट है कि हमारे हनुमान जी के लिए आदि पुरुष के हर शो में एक सीट आप खाली रखें। जहां जहां आदि पुरुष का शो लगेगा पूरे विश्व में, everywhere in the world, wherever there is Adipurush show, each and every show, I request on behalf of all of us to our producers and distributor that please keep one seat for our Hanuman ji.
କ'ଣ ନା କାନ୍ଦି ପକେଇଲେ, କହିଲେ ସବୁ ସିନେମା ହଲରେ ଆମର ହନୁମାନଜୀଙ୍କ ପାଇଁ ଗୋଟେ ସିଟ୍ ରିଜର୍ଭ ରଖିଦିଅନ୍ତୁ, କାହିଁକିନା ଆମର ଫିଲ୍ମ ଚାଲିଲା ମାତ୍ରେ କାଳେ ଭଗବାନ ଆସିକି ପ୍ରସନ୍ନ ହେଇକି ବସିବେ, ତେଣୁ ସବୁ ସିନେମା ହଲରେ ରଖିଦିଅନ୍ତୁ ଗୋଟେ ସିଟ୍ ଆଉ ରିଜର୍ଭ ହନୁମାନଜୀଙ୍କ ପାଇଁ, ହନୁମାନ ଠାକୁର ଆସିକି କାଳେ ଦେଖିବେ। ଆରେ ସେତେବେଳେ ତ କାନ୍ଦି ପକଉଥିଲ, ଭାରି ଇଏ କରୁଥିଲ, ସିଏ କରୁଥିଲ, ଏତେ ରୋଲ୍ କଲ, ପୁଣି ଏବେ କ'ଣ କହୁଛ ଭଗବାନ ନୁହନ୍ତି ହନୁମାନ ଠାକୁର? କି ଅଦ୍ଭୁତ ଲୋକ, ନା ନିଜର ଫାଇଦା ପାଇଁ ଚେଞ୍ଜ କରିଦଉଛ ଠାକୁରଙ୍କୁ ସୁଦ୍ଧା। ଏଇ ଇଏ ଗୋଟେ ଗଲା। ସେକେଣ୍ଡ, ଆଉ ସେକେଣ୍ଡ ନୁହେଁ, ଥାର୍ଡ, ଫୋର୍ ଆହୁରି ବହୁତ ଅଛି, ଲମ୍ବା ହେଇପାରେ, ଆପଣ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ। ଚାଲନ୍ତୁ ମୁଁ କିଛି ଆପଣଙ୍କୁ ଡାଇଲଗ୍ ଶୁଣେଇବି, ଯେଉଁ ଡାଇଲଗ୍ ସେ ଭାବୁଛନ୍ତି ଚେଞ୍ଜ କରିଦେଲେ ବୋଧେ ଆମର ତାଙ୍କର ଯେଉଁ ମୁଭି ଆଦିପୁରୁଷଟା ଚାଲିବନି, ଦୌଡ଼ିବ। ସେ ଚାରିଟା ଡାଇଲଗ୍ ଅଛି, ଯେଉଁ ଚାରିଟା ମେନ୍ ସେ ଭାବୁଛନ୍ତି ଚାରିଟା ଡାଇଲଗ୍ ଚେଞ୍ଜ କରିଦେଲେ, ବହୁତ ଡାଇଲଗ୍ ତ ଖରାପ ଅଛି, କିନ୍ତୁ ଚାରିଟା ଡାଇଲଗ୍ ସେ ଭାବୁଛନ୍ତି ଚେଞ୍ଜ କରିଦେଲେ ବହୁତ ଚାଲିବ। ଫାର୍ଷ୍ଟ ଡାଇଲଗ୍ ହେଲା ଆମ ବଜରଙ୍ଗ ବଲିଙ୍କ ଲାଙ୍ଗୁଏଜ ଶୁଣନ୍ତୁ। कपड़ा तेरे बाप का, तेल तेरे बाप का, आग तेरी बाप की और लगेगी भी तेरी बाप का। ଇଏ କେମିତିଆ ଲାଙ୍ଗୁଏଜ? ଏଇ ଲାଙ୍ଗୁଏଜରେ କ'ଣ ହନୁମାନ ଆମର କଥା ହେଇଥିଲେ? ଏଭଳିଆ ଶୁଣିଲେ। ଆଉ ଗୋଟେ ମୁଁ ଶୁଣୁଛି, ବଜରଙ୍ଗବଲି ଯାଇ ପହଞ୍ଚନ୍ତି କୋଉଠି ନା ସୀତାଙ୍କ ଅଶୋକ ବାଟିରେ। ଅଶୋକ ବାଟିରେ ଯୋଉ ରାବଣ ନେଇ ରଖିଥିଲେ, ତ ସେଠି ପହଞ୍ଚନ୍ତି। ସେଠି ଯୋଉ ଆମର ଗାର୍ଡ ଅଛନ୍ତି, ଗାର୍ଡ ଯୋଉ ଅଛନ୍ତି, ସେ ଗାର୍ଡ ତାଙ୍କୁ କ'ଣ କହିଛନ୍ତି? तेरी बुआ का बगीचा है क्या, तेरी बुआ का बगीचा है क्या जो हवा खाने आ गया। ଇଏ କେମିତିଆ ଲାଙ୍ଗୁଏଜ? तेरे बुआ के बगीचा है क्या, हवा खाने आ गया। ଇଏ ଗୋଟେ ଆଜ୍ଞା। ଆଉ ଗୋଟେ ଅଛି, ସେଠି ଗଲା ପରେ ତାଙ୍କ ସଭାରେ ଯେତେବେଳେ ଯୋଉ ନିଆଁ ଲଗେଇବାକୁ ଥିଲେ ଆମର ବଜରଙ୍ଗବଲିଙ୍କ ପଛପଟ ଲାଞ୍ଜରେ, ସେତେବେଳେ ସିଏ ବଜରଙ୍ଗବଲି କହିଛନ୍ତି କଣ ନା जो हमारी बहनों को हाथ लगाएगा उनकी लंका लगा देंगे। ଏଭଳିଆ ତ ଲାଙ୍ଗୁଏଜ ୟୁଜ୍ କରିନଥିଲେ କେହି। ଇଏ ହେଉଛି ଲକ୍ଷ୍ମଣ ଯେତେବେଳେ ଯୁଦ୍ଧ ଚାଲିଛି, ଲକ୍ଷ୍ମଣ ଉପରେ ଇନ୍ଦ୍ରଜିତ ଯେତେବେଳେ ଆମର ତୀର ମାରିଛି, ସେତେବେଳେ କ'ଣ କହିଛି? मेरे एक सपेले ने तुम्हारे शेषनाग को लंबा कर दिया, अभी तो पूरा पिटारा भरा पड़ा है। ଇଏ କ'ଣ? ଇଏ ସବୁ କ'ଣ କି ଜାଣି ହଉନି। ଏଇଭଳିଆ ଲାଙ୍ଗୁଏଜ କ'ଣ କିଏ ୟୁଜ୍ କରନ୍ତି? ଆଉ ଗୋଟେ ଅଛି, भैया आप अपने काल के लिए कालीन बिछा रहे, विभीषण लंकेश कहते हैं। ମାନେ ଏଭଳିଆ ସବୁ ଅଛି।
ଆଉ ଗୋଟେ ଅଛି, କ'ଣ ନା ବଜରଙ୍ଗବଲି କହିଛନ୍ତି ଏଠି ରାବଣ ସଭାରେ, "जो हमारी बहनों को हाथ लगाया, उनकी लंका लगा देंगे।" ସେପଟର କ'ଣ ହେଇଛି, ଟି ସିରିଜ୍ ଅଫର୍ ଦେଇଛି। ଅଫର୍ କ'ଣ? ଯେଉଁ ତିନିଟା ଷ୍ଟେଟ୍ ଆମର ଏକ୍ସ ମାନେ ଏକ୍ସେପ୍ଟ ଯେଉଁ ସାଉଥର କିଛି ଷ୍ଟେଟ୍ ହେଲା, କର୍ଣ୍ଣାଟକ हो गया, ଆନ୍ଧ୍ରା हो गया, କେରଲା हो गया, ତାଙ୍କୁ ଛାଡ଼ି ଆଉ ରେଷ୍ଟ ଯେଉଁ ଷ୍ଟେଟ୍ ରହିଲେ, ତାଙ୍କ ପାଇଁ ସେ ଅଫର୍ ବାହାର କରିଛନ୍ତି 150 ଟଙ୍କାର ଟିକେଟ୍। ସିଏ ଭାବୁଛନ୍ତି 150 ଟଙ୍କା ଟିକେଟ୍ ବୋଧେ ମିଳିଲେ କି ଲୋକ ଯାଇ ଦେଖିବେ କି କ'ଣ କରିବେ। କିନ୍ତୁ ଲୋକ ଦେଖିବା ପାଇଁ ତା ବାଇ ହାର୍ଟରୁ ଆସୁନି ନା, କାରଣ ସେଭଳିଆ ତାଙ୍କ ମାଇଣ୍ଡରେ ସେଟ୍ ହେଇଗଲାଣି କି ଏଇଭଳିଆ ସବୁ ବନାଇଥାଏ, କଷ୍ଟ୍ୟୁମ୍ ଏଇଭଳିଆ, କଥା ଲାଙ୍ଗୁଏଜ ଏଇଭଳିଆ। ସେ ଭାବିଛନ୍ତି ଏଇଭଳିଆ କରି ତାର ଉଠେଇବେ। କାରଣ 600 କୋଟିର ପ୍ରୋଜେକ୍ଟ ସେ ଯେତେବେଳେ ୟୁଜ୍ କରିଛନ୍ତି, ସେ ତାଙ୍କ ହିସାବରେ ତ 600 କୋଟି ୟୁଜ୍ କରିଛନ୍ତି। ଆଉ ଆମର ଯେଉଁ ଲେଖକ ଅଛନ୍ତି ମନୋଜ ମୁନ୍ତାସିର, ସେ ତ କହିଛନ୍ତି ଫାର୍ଷ୍ଟ ଡେରେ ଏତେ କରୋଡ଼ ହେଇଗଲା, ସେକେଣ୍ଡ ଡେରେ ଏତେ, ଥାର୍ଡ଼ରେ ଏତେ, ମାନେ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ଏବେ ଯେଉଁଭଳିଆ ବ୍ୟାନ୍ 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 କଲେଣି, ତ ସେଇଥିପାଇଁ ତା ମୁଣ୍ଡ ଖରାପ ହେଇ ସେ ଚେଞ୍ଜ କରନ୍ତି। ମାନେ ତାଙ୍କର କ'ଣ ସେ ଚେଞ୍ଜ କରେ, ଆପଣ ଦେଖିଛନ୍ତି କି କୌଣସି ଡାଇଲଗ୍ ଚେଞ୍ଜ କରେ ଏତେ ଜଲ୍ଦି କରନ୍ତି? କାରଣ ସେ ଦେଖିଲେ ଯେ ଏତେ ଖର୍ଚ୍ଚ କଲା ପରେ ମୁଭି ଚାଲିବ ନାହିଁ କି ଚାଲୁନାହିଁ, ତ ଚେଞ୍ଜ କରୁଛନ୍ତି, ଅଫର୍ ଦେଉଛନ୍ତି। ଦେଖନ୍ତୁ କ'ଣ ହେଉଛି। ମୁଁ ବି କହିବି, ଆପଣ ଏତେ ଶସ୍ତାରେ ମିଳୁଛି ଯଦି, ଆପଣ ଯାଇ ଦେଖନ୍ତୁ ଥରେ, ଆପଣ ଯଦି ଭଲ ଲାଗିଲା କିନ୍ତୁ ଯିବେ। କିନ୍ତୁ ଦେଖିବେ ଆଦି ପୁରୁଷକୁ, ରାମାୟଣ ଦେଖିବାକୁ ଯିବେନି। ଯିବେ କ'ଣ ନା ଆଦି ପୁରୁଷ ଦେଖିବେ, ଆପଣଙ୍କର ଏଣ୍ଟରଟେନ୍ କରିବାକୁ ଯିବେ। ଆଉ ଭିଏଫଏକ୍ସ ତ ଯେଉଁଭଳିଆ ୟୁଜ୍ ହେଇଛି ସେଇଟା ସମସ୍ତେ ଜାଣିଛନ୍ତି। ଯେଉଁ ଆମର ପୁଷ୍ପକ ବିମାନ ତ ନଥିଲା ସେଠି, ସେଠି ଥିଲା କିଏ? ରାବଣର ଥିଲା ସେ ଯେଉଁ କ'ଣ ଗୋଟେ ଚଙ୍ଗାଧର ଭଳିଆ, ସେ ତ ତାକୁ ଉଡ଼େଇ ଉଡ଼େଇ ନେଇଛନ୍ତି। ସେ ତ ସେ ଏମିତି ଭିଏଫଏକ୍ସ ୟୁଜ୍ ହେଇଛି, ସେଟା କିଛି ଜାଣି ହେଉନି। ସେ କପି କରିକି ବି ସୁଦ୍ଧା ମାନେ ଏମିତି ବନେଇଲେ ବି ଜାଣି ହେଉନି, ଏଇଟା ଛୁଆ ବି ବନେଇଦେବେ ସେଭଳିଆ। ଫାର୍ଷ୍ଟ ଷ୍ଟେଜ୍ରେ ଯେ ଶିଖୁଥିବ ଆମର ଆନିମେସନ୍, ସିଏ ବି କହିବ ମୁଁ ୟାଠାରୁ ବଢ଼ିଆ ଭଲ ବନେଇଦେବି। ଏକରେ ତ ସିଏ ଯାହା କରିଛନ୍ତି କରିଛନ୍ତି, ବେକାର କରିଛନ୍ତି। ଆପଣ ଯାଆନ୍ତୁ, ଦେଖନ୍ତୁ ଆପଣ ରିସ୍କରେ। ଇଏ ହେଇଗଲା, ଛାଡ଼ନ୍ତୁ, ଆଦି ପୁରୁଷ ଉପରେ ବହୁତ ହେଇଗଲାଣି, ସମସ୍ତେ କମେଣ୍ଟ ଦେଲେଣି, ଏବେ ଚେଞ୍ଜ କରିବେ। ମୁଁ ଆପଣମାନଙ୍କୁ ପୁଣି ନେକ୍ସଟ ୱିକ୍ରେ, ନେକ୍ସଟ ସଣ୍ଡେରେ ସେମ୍ ଶୋ ଲେଟ୍ ନାଇଟ୍ ଖବର ୱିଥ୍ ନରେଶରେ ଆପଣଙ୍କ ସହିତ ପୁଣି ଦେଖାହେବ କିଛି ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you for watching my videos. Bye bye.